ତରକାରୀ ତ ବହୁତ ଖାଇଥିବେ, କିନ୍ତୁ ଏହିପରି ଟ୍ରାଏ କରନ୍ତୁ ମଖାନା କରି। ପୂଜା ପର୍ବ କିମ୍ବା କୌଣସି ଭଲ ଦିନରେ ଟ୍ରାଏ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ମୁଁ ଗୋଟେ କପ୍ ଗିନା ମଖାନା ନେଇଛି। ସେଥିରେ ମୁଁ ଗୋଟେ କରେଇରେ ତାକୁ ଡ୍ରାଏ ରୋଷ୍ଟ କରିଦେଇଛି। ମୁଁ ଅଳ୍ପ ପରିମାଣରେ କରିଛି। ତାପରେ ମୁଁ ଏଥିରେ ଟମାଟୋ, ଅଦା ଆଉ ଲଙ୍କା, କିଛି କାଜୁକୁ ନେଇ ମୁଁ ଗ୍ରାଇଣ୍ଡ କରିଦେଇଛି, ପେଷ୍ଟ ବନେଇ ଦେଇଛି। ମୁଁ ଏଥିରେ ଟମାଟୋ, ଅଦା ଆଉ ଲଙ୍କାକୁ ଭଲ ଟିକେ ଫ୍ରାଏ କରିଦେଇଛି ଅଏଲରେ। ତାପରେ ମୁଁ ସେହି କରେଇରେ ତେଲ ନେଇଛି। ତେଲରେ ମୁଁ ସେଥିରେ କିଛି ଜିରା ପକାଇଛି। ଜିରା ଫୁଟି ସାରିଲା ପରେ ସେଥିରେ ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି, ସେଗୁଡ଼ିକୁ ମୁଁ ଆଡ଼୍ କରୁଛି। ଜିରା ଭଲ ଭାବେ ଆମେ ଫୁଟିବାକୁ ଦେବା, ତାକି ତା'ର କୁକିଂ, ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। କିନ୍ତୁ ନ ଫୁଟିଲେ ତା'ର ଫ୍ଲେଭର୍ ଆଉ ତା'ର ଟେଷ୍ଟ ମଧ୍ୟ କିଛି ଭଲ ଆସିନଥାଏ। ସେଥିପାଇଁ ଆମେ ଜିରାକୁ ଭଲ ଭାବେ ଫୁଟିବାକୁ ଦେବା। ଜିରା ଭଲସେ ହେଇସାରିଲା ପରେ ଆମେ ସେଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଆମେ ଆଡ଼୍ କରିବା ଆଉ ଭଲ ଭାବେ ଆମେ ଫ୍ରାଏ କରିବା। ଏଥିରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ କିଛି ଲୁଣକୁ ଆଡ଼୍ କରିକି ସ୍ୱାଦ ଅନୁସାରେ ମୁଁ ତାକୁ ଭଲ ଭାବେ ମିଶାଉଛି, ତାକି ଆମର କଞ୍ଚାପଣ ବି ବାହାରୁ ଆସିଯିବ ଆଉ ଅଏଲ୍ ମଧ୍ୟ ଛାଡ଼ି ନେବ। ତାପରେ ମୁଁ ସେହି ମଖାନାକୁ ଆଡ଼୍ କରୁଛି, ଯାହାକୁ ମୁଁ ରୋଷ୍ଟ କରିକି ରଖିଥିଲି। ତାକୁ ଆମେ ଭଲ ଭାବେ ଏମିତି ମିଶାଇ ନେବ ମସଲା ସହିତ। ତାପରେ ମୁଁ ସେଥିରେ କିଛି ପାଣିକୁ ଆଡ଼୍ କରୁଛି। ମୁଁ ଅଳ୍ପ ପରିମାଣରେ ପାଣି ଦେଇଛି। ଏ ଦେଖନ୍ତୁ। ତାପରେ କିଛି ସମୟ ଫୁଟି ସାରିଲା ପରେ ମୁଁ ସେଥିରେ କସ୍ତୁରୀ ମେଥି ଆଡ଼୍ କରୁଛି। ଏଥିରେ ଆପଣ ପିଆଜ ବି ପକାଇ ପାରିବେ, କିନ୍ତୁ ଏଇଟା ପୂଜା ପର୍ବ ପାଇଁ କରୁଛି, ତ ମୁଁ ସେଇଟା ବିନା ପିଆଜ ରସୁଣରେ କରୁଛି। ତାପରେ କିଛି ସମୟ ପରେ ଆମେ ଆକୁ ଫୁଟିବାକୁ ଦେବା। ତାପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ମଖାନା ବେଶୀ ସମୟ ଲାଗିନଥାଏ, ଗୋଟେ 10 ମିନିଟ୍ରେ ରେଡ଼ି ହୋଇଯାଇଥାଏ। ଏ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଗ୍ରେଭି ମଧ୍ୟ ଆସିଛି ଆଉ ସୁନ୍ଦର ବି ଦେଖାଯାଉଛି। ତ ଟ୍ରାଏ କରନ୍ତୁ ପୂଜା ପର୍ବ କୌଣସି ଭଲ ଦିନରେ ଏହିପରି ମଖାନା କରି ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ।